ନୂଆ ନୂଆ ମୋବାଇଲ tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଆପଣ ଆପଣଙ୍କ ମୋବାଇଲରେ screen lock, pattern lock, fingerprint lock ଏମିତି ଆପଣ ବହୁତ ପ୍ରକାର ଲକ୍ ୟୁଜ୍ କରିଥିବେ। ଆପଣ ଜାଣିଛନ୍ତି ଭୂତ ଲକ୍ ବିଷୟରେ? ଯଦି ଆପଣଙ୍କ ମୋବାଇଲ ଯଦି କିଏ ନିଏ ଏବଂ କୌଣସି ଆପ୍ଲିକେସନ୍ ଖୋଲେ, ତ ସେ ଡରିବ ହିଁ ଡରିବ, କାହିଁକିନା କୌଣସି ଆପ୍ଲିକେସନ୍ ଖୋଲିଲେ ଏମିତି ଭୂତ ଚିତ୍ର ହିଁ ଦେଖାଯିବ। ତ ଆପଣ ଦେଖିପାରୁଥିବେ, ଯେଉଁ ଆପ୍ଲିକେସନ୍ ଖୋଲିବେ ତ ଏମିତି ଭୂତ ଚିତ୍ର ଦେଖାଯିବ। ତ ଆପଣମାନେ ଭାବୁଥିବେ ଏମିତି କେମିତି କରିବେ। ତ ଏଥିପାଇଁ ଆପଣଙ୍କୁ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଏ ଆପ୍ଲିକେସନକୁ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କୁ ପଛରେ କହିବି। ତ ଚାଲନ୍ତୁ ଆପ୍ଲିକେସନ୍ ଓପନ୍ କରିବା। ତ ଦେଖନ୍ତୁ, ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କୁ ଏମିତି ଆସିବ। ଆପଣ ଏମିତି ସ୍ଲାଇଡ଼ିଂ କରନ୍ତୁ। ତ ସ୍ଲାଇଡ଼ିଂ କଲା ପରେ ଦେଖନ୍ତୁ, ଏଠି ସେଟଅପ୍ ପାସୱାର୍ଡ଼ ମାଗୁଛି, ଆପଣ ତାକୁ କ୍ଲିକ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, 2 3 4 5 ଲେଖା ହେଇଛି। ତ ଆପଣଙ୍କୁ ଏଠି ଗୋଟେ ଚଏସ୍ କରିବାକୁ ପଡ଼ିବ। ଯଦି ଆପଣ 3 ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ପ୍ଲସ୍ ମାଇନସ୍ ସୁଇଚ୍କୁ 3 ଥର ପ୍ରେସ୍ କରିବାକୁ ପଡ଼ିବ। ଯଦି ଆପଣ ଭଲ୍ୟୁମ୍ ପ୍ଲସ୍କୁ 2 ଥର ପ୍ରେସ୍ କରିବେ, ଭଲ୍ୟୁମ୍ ମାଇନସ୍ ବି ଆପଣଙ୍କୁ ଥରେ ପ୍ରେସ୍ କରିବାକୁ ପଡ଼ିବ। ଯଦି 4 ଥର ରଖିବେ, ତ ଆପଣଙ୍କୁ ଭଲ୍ୟୁମ୍ ପ୍ଲସ୍ ମାଇନସ୍ କିକୁ 4 ଥର ପ୍ରେସ୍ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ମୁଁ ଏବେ 2 ଉପରେ କ୍ଲିକ୍ କରିଦେଉଛି। ତ ଆପଣ 2 ଉପରେ କ୍ଲିକ୍ କଲେ ଆପଣ ଭଲ୍ୟୁମ୍ ପ୍ଲସ୍ ଏବଂ ମାଇନସ୍କୁ ଥରେ ଥରେ ମାରିପାରିବେ ଏବଂ ଭଲ୍ୟୁମ୍ ପ୍ଲସ୍କୁ 2 ଥର ମାରିପାରିବେ ଏବଂ ଭଲ୍ୟୁମ୍ ମାଇନସ୍କୁ 2 ଥର ବି ମାରିପାରିବେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଭଲ୍ୟୁମ୍ ପ୍ଲସ୍ 2 ଥର ମାରିଦେଉଛି। ତ ଦେଖନ୍ତୁ, ପୁଣି କନଫର୍ମ ମାଗୁଛି। ତ ପୁଣି ମୁଁ ଭଲ୍ୟୁମ୍ ପ୍ଲସ୍ 2 ଥର ମାରିଦେବି। ତ ଦେଖନ୍ତୁ, ମୋ ପାସୱାର୍ଡ଼ ସେଟ୍ ହେଇଯାଇଛି। ଏଠି ଆପଣଙ୍କୁ ସିକ୍ରେଟ୍ ସିଲେକ୍ଟ କୋଶ୍ଚିନ୍ ଗୋଟେ ଆପଣଙ୍କୁ ମାଗୁଛି। ତ ଆପଣ ଏଠି ଗୋଟେ କୋଶ୍ଚିନ୍, ସିକ୍ୟୁରିଟି କୋଶ୍ଚିନ୍ ଆପଣ ଏଠି ଦେଇଦିଅନ୍ତୁ। ତ ଦେଖନ୍ତୁ, ମୁଁ ସିକ୍ୟୁରିଟି କୋଶ୍ଚିନ୍ ଦେଇଦେଇଛି ଏବଂ ଏଠି ସେଟଅପ୍ ଉପରେ କ୍ଲିକ୍ କରିଦେବି। ତ ଏଠି ଦେଖନ୍ତୁ, ଏ ଆପ୍ଲିକେସନ୍ ଓପନ୍ ହେଇଗଲା। ତ ଆପଣ ଏଠି ନୋଟ୍ ବି ଲେଖିପାରିବେ। ଯଦି ଆପଣଙ୍କ ସାଙ୍ଗମାନେ ଏ ଆପ୍ଲିକେସନ୍କୁ ଖୋଲନ୍ତି, ତ ଏମିତି ନୋଟ୍ ହିଁ ଦେଖାଯିବ। ସେ ଜାଣିପାରିବେନି ଯେ ଇଏ ଗୋଟେ ଆପ୍ ଲକ୍, ଏଥିରେ ଆପଣ ଲକ୍ ରଖିପାରିବେ। ତ ଦେଖନ୍ତୁ, ଆପଣ ଯେତେବେଳେ ଆପଣ ଯେଉଁ ପାସୱାର୍ଡ଼କୁ ମାରିବେ, ତ ଦେଖନ୍ତୁ, ମୁଁ ଭଲ୍ୟୁମ୍ ପ୍ଲସ୍ 2 ଥର ମାରିବି, ତ ଏଇ ଆପ୍ଲିକେସନ୍ଟି ଓପନ୍ ହେଇଯିବ। ତ ଆପଣ ଦେଖିପାରୁଥିବେ, ଏ ଆପ୍ଲିକେସନ୍ଟି ଭଲ୍ୟୁମ୍ ପ୍ଲସ୍ 2 ଥର ମାରିଲା ପରେ ଏ ଆପ୍ଲିକେସନ୍ଟି ଓପନ୍ ହେଇଯାଇଛି। ତ ଫାଷ୍ଟ ଆପଣ ଦେଖନ୍ତୁ, ଆପ୍ ଲକ୍ is off. ତ ଆପଣ ଆକୁ ଅନ୍ କଲେ ଏ ଆପ୍ଲିକେସନ୍ଟି ଅନ୍ ହେଇଯିବ। ତ ଦେଖନ୍ତୁ, ଏଠି ଏନେବୁଲ୍ ମାଗୁଛି। ତ ଏନେବୁଲ୍ ଉପରେ ମୁଁ କ୍ଲିକ୍ କରିଦେବି। ତ ସେ ଦେଖନ୍ତୁ, ଆପଣଙ୍କ ସେଟିଂରେ ପରମିସନ୍ ମାଗୁଛି। ତ ଆପଣ ସେଟିଂର ପରମିସନ୍ ଆପଣ ଏଠି ଦେଇଦେବେ। ଆପଣ ସେଟିଂର ଏଇ ଅପସନ୍କୁ ଆପଣଙ୍କୁ ନେଇଯିବ। ତ ଆପଣଙ୍କୁ ଏଠି ଖୋଜିବାକୁ ପଡ଼ିବ କେ ନୋଟ୍ କେଉଁଠି ଅଛି। ତ ଦେଖନ୍ତୁ, କେ ନୋଟ୍ ଅଫ୍ ଅଛି। ତ ଆପଣ ଏଠି ଅନ୍ କରିଦିଅନ୍ତୁ ଏବଂ ତାପରେ ବ୍ୟାକ୍କୁ ଚାଲି ଆସନ୍ତୁ। ଦେଖନ୍ତୁ, ଏଠି ଆପ୍ ଲକ୍ ହେଇଛି ଅନ୍, ଏଠି ଅନ୍ ହେଇଯାଇଛି। ତ ଆପଣ ଆକୁ କ୍ଲିକ୍ କଲେ ଅଫ୍ ହେଇଯିବ, ପୁଣି ଆପଣ କ୍ଲିକ୍ କଲେ ଅନ୍ ହେଇଯିବ। ତ ଆପଣଙ୍କୁ ମୁଁ ଦେଖିବା ପାଇଁ ଗୋଟେ ଦେଖନ୍ତୁ, ଏଇ ଆମାଜନ୍ ଆପ୍ଲିକେସନ୍କୁ ମୁଁ ଏବେ ଆପଣଙ୍କୁ ଲକ୍ କରି ଦେଖେଇବି। ତ ଦେଖନ୍ତୁ, ମୁଁ ଯେମିତି ଆମାଜନ୍ ସପିଂ ଉପରେ କ୍ଲିକ୍ କରି ମୋ ଆପ୍ଲିକେସନ୍ଟି ଲକ୍ ହେଇଯାଇଛି। ଦେଖନ୍ତୁ, ଏଠି କୋଲପ୍ ଚିହ୍ନ ହେଇଯାଇଛି। ତ ଆପଣ ଏଠି ତିନୋଟି ଅପସନ୍ ଆସୁଛି, ବ୍ଲାକ୍, ଟ୍ରାନ୍ସପେରେଣ୍ଟ ଏବଂ କଷ୍ଟମ୍। ତ ଆପଣ ବ୍ଲାକ୍ ମାନେ କ'ଣ? ବ୍ଲାକ୍ ରଖିଲେ ଯଦି ଆପଣ ଆମାଜନ୍ ଆପ୍ଲିକେସନ୍କୁ ଆପଣଙ୍କର କିଏ ଖୋଲେ, ତ କେବଳ ବ୍ଲାକ୍ ସ୍କ୍ରିନ୍ ହିଁ ତାକୁ ଦେଖାଯିବ। ତ ଆପଣ ହିଁ ଜାଣିଛନ୍ତି ଆପଣଙ୍କ ପାସୱାର୍ଡ଼। ତ ଆପଣ ଭଲ୍ୟୁମ୍ ପ୍ଲସ୍ ପ୍ଲସ୍ 2 ଥର ମାରିଲେ ଆପଣଙ୍କ ଆପ୍ଲିକେସନ୍ଟି ଓପନ୍ ହେବ। ଆପଣଙ୍କ ଯିଏ ଆପଣଙ୍କ ମୋବାଇଲ ନେବ, ତ ଆପଣଙ୍କ କେବଳ ବ୍ଲାକ୍ ସ୍କ୍ରିନ୍ ହିଁ ଦେଖାଯିବ ଏବଂ ଟ୍ରାନ୍ସପାରେଣ୍ଟ ମାରିଲେ କେବଳ ଟ୍ରାନ୍ସପାରେଣ୍ଟ ହିଁ ସ୍କ୍ରିନ୍ ଦେଖାଯିବ, ମାନେ ଆମାଜନ୍ର ଖାଲି ହୋମ୍ ପେଜ୍ଟା ହିଁ ଦେଖାଯିବ। ତ ଆପଣ ଯଦି କଷ୍ଟମ୍ ଉପରେ କ୍ଲିକ୍ କରିବେ, ତ ଦେଖନ୍ତୁ, କଷ୍ଟମ୍ ହେଲେ ଦେଖ, ଏଠି ଆପଣଙ୍କର ଏଠି ଆଲାଉ ମାଗୁଛି, ଆପଣଙ୍କ ଫାଇଲ୍ ଆଲାଉ କରିବାକୁ କହୁଛି, ଆପଣ ଆଲାଉ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ପୁଣି ଆପଣଙ୍କୁ କେ ନୋଟ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଓପନ୍ ମୁଁ କରିଦେଇଛି। ଏବେ ଭଲ୍ୟୁମ୍ ପ୍ଲସ୍ 2 ଥର କ୍ଲିକ୍ କରିବି। ତ ଦେଖନ୍ତୁ, ଆପ୍ଲିକେସନ୍ ଓପନ୍ ହେଇଯାଇଛି। ତ ଦେଖନ୍ତୁ, ଏବେ କଷ୍ଟମ୍ ଉପରେ ଆପଣ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଗ୍ୟାଲେରୀ ଓପନ୍ ହେଇଯାଇଛି। ତ ଏଠି ଆପଣଙ୍କୁ ଗୋଟେ ଭୂତ ଚିତ୍ର ଆପଣଙ୍କୁ ନେଟ୍ରୁ ଯାଇ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଚିତ୍ର ଡାଉନଲୋଡ଼୍ କରିଦେଇଛି। ତ ଆପଣ ଡାଉନଲୋଡ଼୍ କରିଦିଅନ୍ତୁ। ଏଠି କଷ୍ଟମକୁ ଯାଇକରି ଆପଣ ଏଇ ଭୂତ ଚିତ୍ରକୁ ଦେଇଦିଅନ୍ତୁ ଏବଂ ଏଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ମୋର ଭୂତ ଚିତ୍ର ଏଠି ଏବେ ରହିଯାଇଛି। ଯଦି ମୋ ଆପ୍ଲିକେସନ୍ ଯିଏ ଖୋଲେ, କେବଳ ଭୁତ ଚିତ୍ର ହିଁ ଦେଖାଯିବ ଆମାଜନ୍ ଆପ୍ଲିକେସନ୍ ଖୋଲିଲେ। ତ ଆପଣ ଏଠି ଆପଣଙ୍କ ହିସାବରେ ଏଠି ଆପ୍ଲିକେସନ୍ ସେଟ୍ କରିପାରିବେ। ତ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଆମାଜନ୍ ଦେଇଦେଇଛି। ତ ଦେଖନ୍ତୁ, ମୁଁ ଆମାଜନ୍ ଓପନ୍ କରିବି। ତ ଦେଖନ୍ତୁ, ଏ ଭୂତ ଚିତ୍ର ଆସୁଛି। ଏ ଆପ୍ଲିକେସନ୍ ଯିଏ ଓପନ୍ କରିବ, ଏମିତି ଭୂତ ଚିତ୍ର ହିଁ ଦେଖାଯିବ। ତ ଆପଣ ହିଁ ଜାଣିଛନ୍ତି ୟା ପାସୱାର୍ଡ଼। ତ ଆପଣ ହିଁ ପାସୱାର୍ଡ଼ ମାରିଲେ ଆପଣ ଏ ଆପ୍ଲିକେସନ୍ ୟୁଜ୍ କରିପାରିବେ, ଆଉ କିଏ ୟୁଜ୍ କରିପାରିବେ ନାହିଁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ଲସ୍ ପ୍ଲସ୍ ମୁଁ କ୍ଲିକ୍ କରିଦେବି। ତ ଦେଖନ୍ତୁ, ମୋର ଏ ଆପ୍ଲିକେସନ୍ଟି ଓପନ୍ ହେଇଯାଇଛି। ତ ଆପଣମାନେ ଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ହେଲେ ଆପଣ ପ୍ଲେ ଷ୍ଟୋର୍ ଯାଆନ୍ତୁ ଏବଂ ସର୍ଚ୍ଚ ବାର୍ ଲେଖନ୍ତୁ ଉପ୍ସ ଆପ୍ ଲକ୍ ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏଇ ଆପ୍ଲିକେସନ୍ଟି ଆସିବ, ଆପଣ ତାକୁ ଇନଷ୍ଟଲ୍ କରି ଦିଅନ୍ତୁ। ତ ଆପଣମାନେ ଜାଣିଲେ ଆପଣ କେମିତି ଭୂତ ଲକ୍ ସେଟ୍ କରି ଆପଣ ସାଙ୍ଗମାନଙ୍କୁ ଡରାଇ ପାରିବେ ଏବଂ ଆପଣଙ୍କ ମୋବାଇଲକୁ ସିକ୍ୟୋର କରିପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।